आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ କୁଷ୍ଟିଆର ଉତ୍ସବ ସମ୍ବନ୍ଧରେ କଥା ଉଠିଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଏତେ ବଡ଼ କଥା ସବୁ କରିବାକୁ ଗଲେ ପାବନାର ବିଶିଷ୍ଟ ଯେଉଁମାନେ, ସେମାନଙ୍କ ସଙ୍ଗେ କିନ୍ତୁ ବିଶେଷ ଭାବେ ଯୋଗାଯୋଗ କରିବା ଦରକାର। ସେମାନଙ୍କ ପାଖରେ ସାହାଯ୍ୟ ଓ ସହଯୋଗ ପାଇଁ ନିବେଦନ କରିବାକୁ ହେବ। ଆଉ ଏଠାକାର ଗଭର୍ଣ୍ଣମେଣ୍ଟ ଅଫିସର ସେମାନଙ୍କ ପାଖକୁ ମଧ୍ୟ ଯିବାକୁ ହେବ। କୌଣସି କାର୍ଯ୍ୟକାରୀ ସାହାଯ୍ୟ ସେମାନଙ୍କଠାରୁ ଯଦି ନ ବି ପାଆନ୍ତି, ତଥାପି ବିଶେଷ ଭାବେ କହି ରଖିବାର ଲାଭ ଅଛି। ଇଗ୍ନୋର୍ଡ ଫିଲ୍ କରିବାର ଅବକାଶ ସେମାନେ ପାଇବେ ନାହିଁ। ଆମର ସବୁ ଗ୍ରାମାଞ୍ଚଳରେ ଆଗେ ଯେଉଁ ସବୁ ସାମାଜିକତା ଥିଲା, ତା ଭିତରେ କିଛି କିଛି କୃତ୍ରିମତା ପ୍ରବେଶ କରିଥିଲେ ମଧ୍ୟ ତା ଭିତରେ ଅନେକଟା ମନୋବୈଜ୍ଞାନିକ ନିୟନ୍ତ୍ରଣ ଥିଲା। କାହା ଘରେ କୌଣସି କ୍ରିୟାକର୍ମ ହେଲେ ଗଳବସ୍ତ୍ର ହୋଇ ପ୍ରତ୍ୟେକଙ୍କ ଘରକୁ ଯାଇ ନିମନ୍ତ୍ରଣ ଆମନ୍ତ୍ରଣ କରୁଥିଲା। ଦୀନତମ ବ୍ୟକ୍ତିକୁ ମଧ୍ୟ ପରମ ଶ୍ରଦ୍ଧାର ସହିତ ଆବାହନ କରାହେଉଥିଲା। ଏଇ ଯେ ଶିଷ୍ଟାଚାର, ଏଇ ଯେ ପ୍ରତ୍ୟେକଙ୍କୁ ମର୍ଯ୍ୟାଦା ଦେଇ ଚାଲିବା, ଏହା ଭିତରେ ଗୋଟିଏ ମାଧୁର୍ଯ୍ୟ ଥିଲା। ପରିବେଶର ଶୁଭେଚ୍ଛା ଓ ସହଯୋଗ ମଧ୍ୟ ସ୍ୱତଃ ହୋଇ ଉଠୁଥିଲା। ତେଣୁ କାହାକୁ ଅବହେଳା କରିବା ଉଚିତ ନୁହେଁ କି କାହା ପ୍ରତି ଉଦାସୀନ ହୋଇ ରହିବା ଉଚିତ ନୁହେଁ। ଆପଣଙ୍କର ହୁଏତ ମଣିଷଙ୍କ ସହିତ କଥା କହିବା ଅଭ୍ୟାସ କମ୍। ଯାହା ହେଉ, ଆପଣ ଯଦି ଲୋକଙ୍କର ଖୋଜ ଖବର ନ ନିଅନ୍ତି, ଲୋକଙ୍କ ଘରକୁ ନ ଯାଆନ୍ତି, ତାହେଲେ ଲୋକେ ଆପଣଙ୍କୁ ଅନାୟାସରେ ଭୁଲ ବୁଝିପାରନ୍ତି। ବଡ଼ ଯେଉଁମାନେ, ସେମାନଙ୍କର ଦୋଷ ମଣିଷ ବେଶୀ କରି ଧରେ। ନିଜର ସ୍ୱାତନ୍ତ୍ର୍ୟ ବଜାୟ ରଖି ମେଳାପି ହେବା ଓ ହୃଦ୍ୟତା ଓ ସାମାଜିକ ସୌଜନ୍ୟ ସହକାରେ ଚଳିବା ତେଣୁ ଏକାନ୍ତ ପ୍ରୟୋଜନ। ଅନେକ ଗୁଣ ଥିବା ସତ୍ତ୍ୱେ ମଧ୍ୟ ଏହିସବୁ ଗୁଣ ନଥିଲେ ମଣିଷ ଜନପ୍ରିୟତା ଅର୍ଜନ କରିପାରେ ନାହିଁ। କେଷ୍ଟଦା ନିବେଦନ କରିଲେ, ଜନପ୍ରିୟତା ଅର୍ଜନ କରିବା ମନୋଭାବ ତ ଭଲ ନୁହେଁ, ତାହା ତ ଗୋଟିଏ ସ୍ୱାର୍ଥପର କଥା। ଶ୍ରୀ ଶ୍ରୀ ଠାକୁର, ତାହା କାହିଁକି ହେବ? ମଣିଷକୁ ଇଷ୍ଟମୁଖୀ କରିବାକୁ ଗଲେ ସର୍ବପ୍ରଥମେ ତାର ଶ୍ରଦ୍ଧା ଓ ପ୍ରୀତି ଅର୍ଜନ କରିବା ଦରକାର। ମଣିଷକୁ ନିୟନ୍ତ୍ରିତ କରିବାକୁ ଚାହିଁଲେ ହିଁ କରାଯାଏ ନା, ଯଦି ସହୃଦୟତା ଭିତର ଦେଇ ତାର ହୃଦୟ ସ୍ପର୍ଶ କରାଯାଏ ନା।